ସଦ୍ୟ ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଏବଂ ଲଇକେରା ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ବୃନ୍ଦାବନ ମାଝି ବିଜେଡି ସଂଗଠକ ପ୍ରଣବ କିଶୋର ଦାସଙ୍କ ତତ୍ତ୍ୱାବଧାନରେ ବିଜେଡିରେ ଯୋଗଦାନ କରିଛନ୍ତି। ପ୍ରକାଶ ଥାଉକି, ଶ୍ରୀ ମାଝୀ ଉଚ୍ଚଶିକ୍ଷା ଅଧ୍ୟୟନ ପରେ ଜମନକିରା ବ୍ଲକ କଟଙ୍ଗପାଣି ପଞ୍ଚାୟତରୁ 1984 ମସିହାରେ ସରପଞ୍ଚ ଭାବେ ରାଜନୈତିକ ଜୀବନ ଆରମ୍ଭ କରି ଜମନକିରା ସମିତି ଅଧ୍ୟକ୍ଷ ହୋଇଥିଲେ। ପୁଣି 1990ରୁ 1995 କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ଜନତା ଦଳର ବିଧାୟକ ଭାବେ ନିର୍ବାଚିତ ହୋଇ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିସାରିଛନ୍ତି। 1997ରୁ 2002 ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି ଭାବରେ କାର୍ଯ୍ୟ କରିଛନ୍ତି। 2004ରୁ 2009ରେ ଲଇକେରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଲୋକପ୍ରିୟତା ଲାଭ କରିଛନ୍ତି। ଅନ୍ୟପଟେ ବିଶିଷ୍ଟ ସମାଜସେବୀ ନେତା ବିଜୟ ମହାନ୍ତିଙ୍କ ନେତୃତ୍ୱରେ ସାମିଲ ହୋଇ ସାମୂହିକ ବିକାଶ ଦିଗରେ ସକାରାତ୍ମକ ଚିନ୍ତାଧାରା ନେଇ ବିଶେଷ କରି ଆଦିବାସୀ, ଦଳିତ, ଓବିସି, ଗରିବ, ଖଟିଖିଆ, ଦିନ ମଜୁରିଆଠାରୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ ସୁରକ୍ଷା ଓ ନ୍ୟାୟ ପ୍ରଦାନ ତଥା ସମଗ୍ର କୁଚିଣ୍ଡା ଅଞ୍ଚଳର ବିକାଶ ଦିଗରେ କାମ କରିଛନ୍ତି। ତେବେ ଶ୍ରୀ ମାଝୀଙ୍କ ବିଜେଡିରେ ଆବିର୍ଭାବକୁ ନେଇ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଶ୍ରୀ ମାଝୀଙ୍କ ବିଶେଷ ଗୁରୁତ୍ୱ ଥିବା ଦେଖିବାକୁ ମିଳିଛି। କୁଚିଣ୍ଡାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।